ରାଜ୍ୟରେ କରୋନା ଲମ୍ବା ଲମ୍ଫ, ଦିନକରେ 1282 ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ଜଣେ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 224 ଓ ଖୋର୍ଦ୍ଧାରୁ 192 ନୂଆ ଆକ୍ରାନ୍ତ। ଏସ୍ଆର୍ସିଙ୍କର ନୂଆ ଗାଇଡଲାଇନ୍, ବାହାର ରାଜ୍ୟରୁ ଆସିବାକୁ ଥିଲେ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ପୋଲିସର ସ୍ପେଶାଲ ଡ୍ରାଇଭ୍ କଡ଼ାକଡ଼ି। ଏପଟେ କୋଭିଡ ନିୟମ ଆହୁରି କଡ଼ା କଲା ଗଞ୍ଜାମ ପ୍ରଶାସନ। ପ୍ରତି ଶନି ଓ ରବିବାର ଗୋପାଳପୁର ବିଚ୍ ବନ୍ଦ। ବୁଧବାର ବନ୍ଦ ରହିବ ତାରାତାରିଣୀ ମନ୍ଦିର। ଟ୍ୱିନ୍ ଗହଳି ସ୍ଥାନରେ ପୋଲିସର ଚଢ଼ାଉ। ଦେଶରେ ଭୟଙ୍କର ମହାମାରୀ। ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 37 ଡାକ୍ତର ପଜିଟିଭ। ଏଣେ ୟୁପିର ଗାଜିଆବାଦ ଓ ନଏଡାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି ଦେଖି ଟ୍ରେନ୍ରେ ପଳାୟନ କରୁଛନ୍ତି ହଜାର ହଜାର ପ୍ରବାସୀ। ରାଜ୍ୟରେ ଶିକ୍ଷକମାନଙ୍କ ଯୋଗ୍ୟତା ପରଖିବାକୁ ଚାଲିଛି ଓଟିଇଟି। ଦୁଇଟି ସିଫ୍ଟରେ ପରୀକ୍ଷା। 491 ସେଣ୍ଟରରେ ଏକ୍ଜାମ ଦେଉଛନ୍ତି 1,25,000 ଅଧିକ ପରୀକ୍ଷାର୍ଥୀ। କରୋନା କଟକଣା ଭିତରେ ହେଉଛି ଅଫଲାଇନ୍ ଏକ୍ଜାମ। ଆଜି ଭାରତ ଚୀନ 11ତମ କୋର କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସିର ଗୋଗ୍ରା, ହଟସ୍ପ୍ରିଙ୍ଗ, ଦେପସାଙ୍ଗରେ ଶାନ୍ତି ବଜାୟ ରଖିବା ନେଇ ହେବ ଆଲୋଚନା। ପାଙ୍ଗଙ୍ଗ ହ୍ରଦ ନିକଟରୁ ସୈନ୍ୟ ଅପସାରଣ ପରେ ପ୍ରଥମ ବୈଠକ। ଆଜିଠୁ ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍। ଚେନ୍ନାଇରେ ଚତୁର୍ଦ୍ଦଶ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋର ମୁମ୍ବାଇ ଟକ୍କର। କରୋନା କଟକଣାରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ଏବଂ କଟକଣା ଭିତରେ ଆରମ୍ଭ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବି ଆଜି ଘଟସ୍ଥାପନ। କୋଭିଡ ସଂକ୍ରମଣ ଶଙ୍କାରେ ଏ ବର୍ଷ ବି ଯାଜପୁରର ପ୍ରସିଦ୍ଧ ବାରୁଣୀ ବୁଡ଼ ବନ୍ଦ।